ବଢ଼ି ଚାଲିଛି କିଡ଼ନୀ ଜନିତ ରୋଗୀଙ୍କ ସଂଖ୍ୟା, ଆଶଙ୍କାରେ ଗ୍ରାମବାସୀ। ଗଞ୍ଜାମ ଶେରଗଡ଼ ବ୍ଲକ ଧନନ୍ତର ପଞ୍ଚାୟତ ଲାଞ୍ଜିଆପଲ୍ଲୀ ଗ୍ରାମରେ ଗତ ବର୍ଷକ ମଧ୍ୟରେ ଲାଞ୍ଜିଆପଲ୍ଲୀ ଗାଁରୁ କିଡ଼ନୀ ଜନିତ ରୋଗରେ ପୀଡ଼ିତ ହୋଇ 5 ଜଣ ମୃତ୍ୟୁ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ମଙ୍ଗଳ ସ୍ୱାଇଁ 60 ବର୍ଷ, ନଣ୍ଡା ପାତ୍ର 42 ବର୍ଷ, ଯୁଧିଷ୍ଠିର ପ୍ରଧାନ 40 ବର୍ଷ, ରାଜୁ ସ୍ୱାଇଁ 62 ବର୍ଷ, ରୋହିତ ଭୂଇଁଆ 32 ବର୍ଷ। ଆକ୍ରାନ୍ତଙ୍କ ମଧ୍ୟରେ ଶଙ୍କର ଗୌଡ଼, ପ୍ରଫୁଲ୍ଲ ପାତ୍ର, ଭାସ୍କର ପ୍ରଧାନ, ସୁଦର୍ଶନ ଗୌଡ଼, ମୋଚିରାମ ସ୍ୱାଇଁ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏମାନେ ସବୁ ଗରିବ ଶ୍ରେଣୀର ହୋଇଥିବାରୁ କିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସୁବିଧା ପାଉଥିବା ବେଳେ ଆଉ କିଛି ନିଜ ଖର୍ଚ୍ଚରେ ଚିକିତ୍ସିତ ହୋଇ ସର୍ବସ୍ୱ ହରାଇ ବସିଲେଣି। କିନ୍ତୁ ଗ୍ରାମରେ କିଡ଼ନୀ ରୋଗରେ ଆକ୍ରାନ୍ତ ହେବା କାରଣ ଜାଣିପାରୁନାହାନ୍ତି ଗ୍ରାମବାସୀ। ଏଥିପାଇଁ ଗ୍ରାମର ନଳକୂପ ଏବଂ ପୋଖରୀ ଜଳକୁ ସ୍ଥାନୀୟ ଜଳ ଓ ପରିମଳ ବିଭାଗ ପରୀକ୍ଷା ପାଇଁ ଲାବୋରେଟୋରୀ ପଠାଇଥିବା ବେଳେ ରିପୋର୍ଟ ଆସିନାହିଁ। ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସମିତି ସଭ୍ୟ ରବୀନ୍ଦ୍ର ପ୍ରଧାନ ଗଣମାଧ୍ୟମକୁ ଜଣାଇଛନ୍ତି।
ଗୌଡ଼।
କେଉଁ ଗାଁ ଆପଣଙ୍କର, କେଉଁ ପଞ୍ଚାୟତ ଏଇଟା?
ନାଞ୍ଜିଆପଲ୍ଲୀ, ଧନତର ପଞ୍ଚାୟତ।
ତ ଆପଣଙ୍କର କେଉଁ ରୋଗରେ ପୀଡ଼ିତ ଅଛନ୍ତି?
କିଡ଼ନୀ।
କେତେ ବର୍ଷ ହେଲା ଆପଣ ଏବେ?
10 ବର୍ଷ ହେବ।
ଆଚ୍ଛା, କେଉଁଠି ଏବେ ଚିକିତ୍ସିତ ହେଉଛନ୍ତି?
ଏବେ ଆଉ ମେଡ଼ିସିନ ପତ୍ର ସେଇଠୁ ଆଗା ଆଣୁଛୁ, ନହେଲେ ତ ସେ ବିଶାଖାପାଟଣାରୁ ଆଗା।
ଆଚ୍ଛା, ବିଶାଖାପାଟଣା ଯେଉଁ ଆଣୁଛନ୍ତି, ଆପଣଙ୍କର ସରକାରଙ୍କ କିଛି ସହାୟତା?
କିଛି ନାହିଁ, କିଛି ନାହିଁ।
ତ କେମିତି ଆପଣ ଖର୍ଚ୍ଚ କରୁଛନ୍ତି?
ଆଉ ସେମିତି ଏକା ଦୁଃଖ କଷ୍ଟରେ କରୁଛୁ ଆଉ।
ଆଚ୍ଛା, ଆମେ ଶୁଣିଥିଲୁ ଆପଣଙ୍କ ଗାଁରେ ବହୁତ ଲୋକଙ୍କ କିଡ଼ନୀ ରୋଗ ହେଇଛି, ତ କେତେ ଲୋକ ପ୍ରାୟ ଏମିତି କିଡ଼ନୀ ରୋଗ ଅଛନ୍ତି?
5 ଲୋକ, 6 ଲୋକ ମରିଗଲେଣି, ଆଉ 4-5 ଲୋକ ବଞ୍ଚିତ ଅଛନ୍ତି।
ଏଇ ରୋଗ ହେବା ପଛର କାରଣ କ'ଣ ବୋଲି ଭାବୁଛନ୍ତି ଆପଣ?
ଏଇଟା କିଛି କହିହେବ ନାହିଁ।
ଆଚ୍ଛା, ଆପଣ କିଛି ଡ୍ରିଙ୍କସ୍ ଫିଙ୍କସ୍ କରୁଥିଲେ କି?
କିଛି ନାହିଁ।
ଆଚ୍ଛା, ଆପଣ ବର୍ତ୍ତମାନ ଶରୀର କେମିତି, ଭଲ ଅଛି ନା ଅସୁସ୍ଥ ଅଛି?
ଏବେ ସେମିତି ପିସାବ ଟିକେ ତାହେଲେ ଟେବୁଲ୍ ହେଉଛି, ପିସାବ ବିଷୟରେ ଆଗା ସିନା, ଆଉ କିଡ଼ନୀ ବିଷୟରେ କିଛି।
ଡାୟାଲିସିସ୍ ଆପଣ ହେଉଛନ୍ତି?
ଡାୟାଲିସିସ୍ 3 ଥର ହେଇଛି।
କେଉଁଠି ହେଉଛନ୍ତି?
ବିଶାଖାପାଟଣାରେ ଏକା।
ଆପଣ ବ୍ରହ୍ମପୁରରେ?
ନା, ବ୍ରହ୍ମପୁରରେ ମୁଁ ହେଇନି, ବ୍ରହ୍ମପୁର ଜଏନ୍ ହେଇନି ଏକା। ଯେଉଁ ଫାଷ୍ଟରେ ଯେଉଁ ପ୍ରାଇଭେଟ୍ ଜଏନ୍ ହେଇଥିଲି, ତାଙ୍କେ ନେଇକିରି ତାଙ୍କେ ଲେଖିଦେଲେ, ବିଶାଖାପାଟଣା ପଳେଇଲି।
ଗାଁର ଆଉ କିଛି?
ମୁଁ ଧନତର ପଞ୍ଚାୟତର ସମିତି ସଭ୍ୟ, ଶେରଗଡ଼ ବ୍ଲକ, ରବୀନ୍ଦ୍ର ପ୍ରଧାନ।
କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ କିଡ଼ନୀ ଜନିତ ସମସ୍ୟା ବଢ଼ିବାରେ ଲାଗିଛି, ତ କ'ଣ ଆପଣ ଜାଣିବେ, କେତେ ଜଣ ଆପଣ କିଡ଼ନୀ ରୋଗ ହେଇଛି ବୋଲି ଭାବୁଛନ୍ତି?
ମୁଁ ଜାଣିବାକୁ ପାଇଲି ଆମ ଗ୍ରାମର ମିନିମମ୍ 10 ଜଣ ଆକ୍ରାନ୍ତ ଅଛନ୍ତି। ସେଥିରୁ 5 ଜଣ ମୃତ୍ୟୁବରଣ କରିସାରିଲେଣି, ଆହୁରି 5 ଜଣ ଆକ୍ରାନ୍ତ ଅଛନ୍ତି। ଆଉ ସେଥିରୁ କିଛି ଲୋକ ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ କିଛି ଲୋକ ସହାୟତା ପାଉଛନ୍ତି, ଆଉ କିଛି ଲୋକ ଗରିବ ଲୋକ ଯାହାର ହେଇନି, ସେମାନେ ସ୍ୱାସ୍ଥ୍ୟ କାର୍ଡ଼ ପାଇନାହାନ୍ତି, ସେମାନେ ବି ପାଇପାରୁନାହାନ୍ତି। ସେଥିଯୋଗୁଁ ତାଙ୍କେ କିଛି ମୃତ୍ୟୁବରଣ ବି ସେଥିରେ ହେଇସାରିଲେଣି।
ତ ଆପଣ ଏ ଯେଉଁ କିଡ଼ନୀ ଜନିତ ରୋଗ ବଢ଼ିବାରେ ଲାଗିଛି, ତ କ'ଣ ବୋଲି ଆପଣ ଭାବୁଛନ୍ତି, କେଉଁ କାରଣରୁ ଆପଣ ବଢୁଛି?
ଏଇଟା ତ ଆମେ କିଛି ଜାଣିପାରୁନୁ। ଏଇଟା ଆମର ଯେଉଁ ଜଳବାୟୁ କିଛି ଆର ଚେକଅପ୍ କରାଗଲେ ଆମେ କିଛି ଉପକୃତ ହେଇପାରିଥାନ୍ତୁ।
ଏ ଉପରେ ଆପଣ କାହାକୁ ଜଣାଇଲେନି, ଆମର ବ୍ଲକ ସ୍ତରୀୟ କି ମେଡ଼ିକାଲ ସ୍ତରୀୟ କାହାକୁ?
ମୁଁ ଆମର ପାନୀୟ ବିଭାଗ ଜେଇଙ୍କୁ ଦେଇଥିଲି ପାଣି ଚେକଅପ୍ ପାଇଁ। ତାଙ୍କେ ନିଷ୍ପତ୍ତି କ'ଣ କଲେ, କାହିଁ ଆମକୁ ଏବେ ପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। କମ୍ ସେ କମ୍ ମାସେ ଦେଢ଼ ମାସ ଆମର ହେଲାଣି ଦେବାର ପାଣି ଚେକଅପ୍ ପାଇଁ, ତା'ର ରିପୋର୍ଟ ଏବେ ପର୍ଯ୍ୟନ୍ତ ଆସିନାହିଁ।
ଆଉ କାହାକୁ ଜଣାଇଥିଲେ?
ଆଉ ମୁଁ ଆମର ବ୍ଲକରେ ଆମର ଚେୟାରମ୍ୟାନ୍ ସାର୍କୁ ଜଣେଇଥିଲି, ଆଉ କାହାକୁ ଜଣେଇ ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମର ଆର ତଦନ୍ତ କିଛି କରାଯାଉ, ଜଳବାୟୁ ଏସବୁର କିଛି ଏ ଯେଉଁ କିଡ଼ନୀ ଖରାପ ଆମର କେଉଁଥିପାଇଁ ହେଉଛି।
ମୁଁ ଋଷି ପ୍ରଧାନ, ଲାଞ୍ଜିଆପଲ୍ଲୀ। ଆମର ଏବେ ଦେଢ଼ ମାସ ହେଲା ଭୁବନେଶ୍ୱର ସମ୍ ହସ୍ପିଟାଲକୁ ନିଆହେଇଥିଲା। ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି ବୋଲି କହିଲେ ଡକ୍ଟର। ଏବେ ଗୋଡ଼ ହାତ ତାଙ୍କର ଫୁଲା କମିନି ଆହୁରି। ଏବେ ବ୍ରହ୍ମପୁର ତାଙ୍କୁ ନିଆହେଇଥିଲା।
ଆଉ ଆପଣଙ୍କର ଯେଉଁ ଚିକିତ୍ସା ହେଉଛନ୍ତି, କେମିତି ଚିକିତ୍ସା, ମାନେ ସରକାରଙ୍କ କ'ଣ ସହାୟତା ମିଳୁଛି?
ଆମର ସେ କାର୍ଡ଼ରେ ସେଇଠି ଚାଲିଥିଲା, ଏଇଠି ଖାଲି ଡାୟାଲିସିସ୍ ଖାଲି କାର୍ଡ଼ରେ ଚାଲିଛି।
ଆଚ୍ଛା, ବର୍ତ୍ତମାନ ସ୍ଥିତି କେମିତି ଅଛି ବାପାଙ୍କର?
ଏବେକୁ ଭଲ ଅଛନ୍ତି। ତାଙ୍କର କେତେବେଳେ କେମିତି କମିଯାଉଛି ଫୁଲା, କେତେବେଳେ କେମିତି ଫୁଲା ଆଉଥରେ ବଢ଼ିଯାଉଛି।
ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।